Arundhati Jewelers presents Singhadwara.
ଆଜି ଭଳିଆ ତମକୁ ଏମିତି ରାଗିବାର ମୁଁ ଆଗରୁ କେବେ ବି ଦେଖିନଥିଲି। ମଣିଷ କ'ଣ ଏମିତି ରାଗନ୍ତି? ହଁ।
କିଏ ଫୋନ କରିଛି ରେ ମା କସ୍ତୁରୀ?
ଶୋଭନ।
ଏ ମା, କିଛି କହିବୁନି, ତୁ କିଛି ଜାଣିନୁ। ଏଠୁ ସୁବ୍ରତ ବାବୁ ଭଲରେ ଯାଇଛନ୍ତି, କ'ଣ ହେଇଛି ଆମକୁ ଜଣା ନାହିଁ, ବୁଝିଲୁ ତ?
ହ୍ୟାଲୋ।
ହ୍ୟାଲୋ କସ୍ତୁରୀ। ହ୍ୟାଲୋ। ଆରେ ତମେ କାନ୍ଦୁଛ ନା କ'ଣ? କସ୍ତୁରୀ, ଆରେ ତମେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ତମର?
କିଛି ନାହିଁ, ମତେ କିଛି ପଚାରନି ତମେ।
ଆରେ କୁନା ଭାଇ ସୁବ୍ରତ ଭାଇଙ୍କୁ ବାଡ଼େଇଲେ, ତାଙ୍କ ଭିତରେ ଝଗଡ଼ା ହେଲା, ତମେ କ'ଣ ପାଇଁ କାନ୍ଦୁଛ? ଆଉ ତାପରେ ବି ସୁବ୍ରତ ଭାଇଙ୍କର କ'ଣ ଦରକାର ଥିଲା ସେ ଦିଶା କଥା ଯାଇକି ସେଠି କହିବା? ମୁଁ ତ କହିବି ଯାହା ହେଇଛି ଏକଦମ ଠିକ୍ ହେଇଛି, କୁନା ଭାଇ ଭଲ କରିଛନ୍ତି। ହ୍ୟାଲୋ। ଆରେ କସ୍ତୁରୀ, ତମ ମୋ କଥା ଶୁଣୁଛ ତ?
ହଁ ଶୁଣୁଛି, କୁହ।
ସେଠି ଯାହା ବି ସବୁ ଘଟଣା ଘଟିଲା ସେ ବିଷୟରେ କୁନା ଭାଇ ବାପାଙ୍କୁ ଫୋନ୍ କରିକି ସବୁ ଜଣେଇ ଦେଇଛନ୍ତି।
କ'ଣ ବାପାଙ୍କୁ ଜଣେଇଛନ୍ତି?
ହଁ। ଖାଲି ସେତିକି ନୁହଁ, ସେ ସୁବ୍ରତ ଭାଇଙ୍କ ପାଇଁ ଗୋଟେ ଗାଡ଼ି କରି ସେ ଆମ ଘରକୁ ବି ପଠେଇ ଦେଇଛନ୍ତି।
ହଁ।
ହଁ, ଆଉ ସୁବ୍ରତ ଭାଇଙ୍କର ସେମିତି କିଛି ବି ହେଇନି, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ମାନୁଛି କୁନା ଭାଇ ତାଙ୍କୁ ରାଗିକି ବାଡ଼େଇଲେ, ତାଙ୍କ ଉପରକୁ ହାତ ଉଠେଇଲେ, କିନ୍ତୁ ତାପରେ ସେ ତାଙ୍କୁ ନିଜେ ହସ୍ପିଟାଲ ନେଇ ତାଙ୍କର ଟ୍ରିଟମେଣ୍ଟ କରି ଗୋଟେ ଗାଡ଼ି କରି ସେ ଆମ ଘରକୁ ବି ତାଙ୍କୁ ପଠେଇ ଦେଇଛନ୍ତି।
ତମେ ଭଲ କି ଜାଣିଛ ସୁବ୍ରତ ଭାଇଙ୍କର କିଛି ହେଇନି?
ବାପା ତ କହୁଛନ୍ତି ସୁବ୍ରତ ଭାଇ ଏପର୍ଯ୍ୟନ୍ତ ଘରକୁ ବି ଆସିନାହାନ୍ତି, କିନ୍ତୁ ତମେ ଜମା ବି ୱରିଡ୍ ହେବା ଦରକାର ନାହିଁ। ଆରେ କସ୍ତୁରୀ, ତମେ ପ୍ଲିଜ୍ କାନ୍ଦନି, ସେମିତି କିଛି ବି ସମସ୍ୟା ହେବନି। ସେ କଥାକୁ ନେଇ ଆମ ଘରେ ବି ବାପା ଜମା ବି ବ୍ୟସ୍ତ ହେଉନାହାନ୍ତି। ତମେମାନେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, ମୋଟେ ଚିନ୍ତା କରନି, ଦେଖିବ ସବୁ ଠିକ୍ ହେଇଯିବ।
ଆମେ କ'ଣ ଶୁଣିଲୁ ଜାଣିଛ?
କ'ଣ?
କୁନା ଭାଇ ସୁବ୍ରତ ଭାଇଙ୍କୁ ମର୍ଡର କରିଦେଇଛନ୍ତି ବୋଲି। ସେଇଥିପାଇଁ ବାପା ରାଗିକି କୁନା ଭାଇଙ୍କୁ ବାଡ଼େଇକି ଘରୁ ବାହାର କରିଦେଇଛନ୍ତି। ମୁଁ ବି ରାଗରେ ତାଙ୍କୁ ବହୁତ ଗାଳି ଦେଇଛି, ବହୁତ ଗାଳି ଦେଇଛି ତାଙ୍କୁ ମୁଁ।
ଆରେ ନାଇଁ ନାଇଁ, ସେ ମର୍ଡର କାହିଁକି କରିବେ? ଅବଶ୍ୟ ରାଗିକି ଟିକେ ତାଙ୍କୁ ବାଡ଼ାବାଡ଼ି କରିଦେଇଛନ୍ତି, କିନ୍ତୁ ଯେଉଁ ଘଟଣା ଘଟି ସାରିଲାଣି ଏବେ ସେ ବିଷୟରେ ଭାବିକି ଲାଭ କ'ଣ? ତମେ ଜମା ଚିନ୍ତା କରନି। ତମେ ଗୋଟେ କାମ କର, ବାପାଙ୍କୁ ଯାଇକି କୁହ ମୁଁ ଏସବୁ କଥା କହୁଥିଲି ବୋଲି। ଆଉ କୁନା ଭାଇଙ୍କୁ ଗାଳି କରିବା କ'ଣ ଦରକାର ଥିଲା କହିଲ? ଆରେ କସ୍ତୁରୀ, ତମେ ଆଉ ଗୋଟେ କଥା ଶୁଣ।
କ'ଣ?
ସେ ଦିଶାକୁ ନା ସାପ କାମୁଡ଼ିଛି, ସେ ଜମା ବିଷ ଫିଷ ଖାଇନି।
ହଁ।
ହଁ ପରା, ସେ ଏବେ ସିରିୟସ୍ ହେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଆଉ ତାର ଟ୍ରିଟମେଣ୍ଟ ନା ଜଟ ମାମୁଁ କରୁଛନ୍ତି। ସେ ମରୁ କି ବଞ୍ଚୁ, ତମେ ସେ ବିଷୟରେ ଜମା ବି ଚିନ୍ତା କରନି କି ଭାବନି। ମୁଁ ରଖୁଛି, ଆମେ ପରେ କଥା ହେବା।
ହଁ। ବାପା, କୁନା ଭାଇ ସୁବ୍ରତ ଭାଇଙ୍କୁ ମର୍ଡର କରିବା କଥାଟା ପୁରା ମିଛ। ହଁ।
ହୋ ନାରାୟଣ ଗୋସାଇ, ତମରି ଦୟା ଠାକୁରେ, ତମରି ଦୟା।
ମୁଁ ଜାଣିନି କ'ଣ କହିବି, କିଛି କହିପାରୁନି, କିନ୍ତୁ ମତେ ବହୁତ କଷ୍ଟ ହଉଛି। ମୁଁ ତାଙ୍କୁ ବହୁତ ଭଲ ପାଏ ଠାକୁରେ, ବହୁତ ଭଲ ପାଏ। ଏକଥା କିଏ ଜାଣୁ ନ ଜାଣୁ, ତମେ ତ ଜାଣିଛ ଭଲ ପାଏ ବୋଲି ତାକୁ କ'ଣ ଦେଖେଇବା ଦରକାର? ତାଙ୍କୁ ଭଲରେ ଘରକୁ ଫେରେଇ ଆଣ। ତାଙ୍କର ଯେମିତି କିଛି ବି ନ ହେଇଥାଉ, କିଛି ବି। ଆଉ ବା କ'ଣ କହିବି ତମକୁ? ବାସ୍ ଏତିକି ହିଁ ଗୁହାରି ତମ ପାଖରେ, ମୋ ଶଙ୍ଖା ସିନ୍ଦୁରକୁ ଫେରେଇ ଆଣନ୍ତୁ, ଫେରେଇ ଦିଅନ୍ତୁ ମତେ। ମତେ ଆଉ କିଛି ଦରକାର ନାହିଁ, ମତେ ଆଉ କିଛି ଦରକାର ନାହିଁ।
ଅପା, ଅପା,
ସବୁ ଠିକ ହେଇଯିବ ଅପା, ତମେ ଦେଖିବ ଭାଇଙ୍କର କିଛି ବି ହେଇନଥିବ, କିଛି ବି ହେଇନଥିବ।
ହ୍ୟାଲୋ, ଶ୍ରୀପତି କହୁଛି।
ହଁ ସାର୍, ନମସ୍କାର।
କୋଉଠି ହେଲଣି?
ସାର୍, ଆମେ ଘର ପାଖାପାଖି ହେଇଗଲୁଣି, ଅଳ୍ପ ସମୟରେ ଆପଣଙ୍କ ପାଖରେ ପହଞ୍ଚିବୁ।
ସୁବ୍ରତ କେମିତି ଅଛି?
ସାର୍, ଗୋଟେ ବାପା ଫୋନ୍ କରିଛନ୍ତି, କଥା ହେବେ।
ପାଣି ପାଣି।
ସାର୍, ସେ ଠିକ୍ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ତମେ କାହାକୁ ପଚାରୁଥିଲ ଆମ ସୁବ୍ରତ କେମିତି ଅଛି? ସେ କ'ଣ କହିଲା ତମକୁ?
ଓହୋ, ଏତେ ଅଧୈର୍ଯ୍ୟ! ମୁଁ କହୁଛି ନା ସୁବ୍ରତ ଭଲ ଅଛି। ନା ମୋ କଥାରେ ତୁମର ବିଶ୍ୱାସ ନାହିଁ? ଯଦି ବିଶ୍ୱାସ ନାହିଁ, କାହିଁକି ମୋତେ ପଚାରୁଛ?
ତମେ ଏମିତି ରାଗୁଛ କ'ଣ ପାଇଁ? ମା, ମୁଁ ମା ମନ ସେମିତି ଅଧୈର୍ଯ୍ୟ ହବନି।
ମା ହେଇ ପୁଅକୁ ଢେରେ ଭଲ ମନ୍ଦ ଶିଖେଇଛ ତ, ସେଇଥିପାଇଁ ଅଧୈର୍ଯ୍ୟ ହେଇ ପଡୁଛ। ଶୁଣ, ଅବାଟରେ ଯାଏ ତା ଗୋଡ଼ରେ କଣ୍ଟା ଫୁଟେ। ଯୁଗେ ଯୁଗେ ନିୟମ ରହିଛି ଆଉ ରହିବ। ଅବାଟକୁ ଗୋଡ଼ ବଢ଼େଇ କଣ୍ଟାକୁ ଦୋଷ ଦବ?
ତମେ କୁହ, ମୋ ପୁଅ ଠିକ ଅଛି ତ? ମୁଁ ଆଉ କିଛି ଜାଣିନି।
ଚୁପଚାପ ଏଠୁ ଯାଇ ବିଶ୍ରାମ ନିଅ, ମତେ ଏଠି ବିରକ୍ତ କର ନା। ମତେ ଟିକେ ଏକା ବସିବାକୁ ଦିଅ। ଯଦି ବସିବ ସ୍ଥିର ମନରେ ବସ।
ଏଇ, କାହାକୁ ମର୍ଡର କରିଛୁ? ଆବେ, ତୋତେ ପଚାରୁଛି, ଶୁଭୁନି? ତୁ ଏଠି ଫୋନ୍ କରିଥିଲୁ ଟି? ତୁ କହିଲୁ ମୁଁ ଗୋଟେ ମର୍ଡର କରିଦେଇଛି, ତମେ ଆସ ମୋତେ ଏଠି ଆରେଷ୍ଟ କର। ତୁ ଫୋନ୍ କରିଥିଲୁ ନା ନାଇଁ?
ହଁ।
କାହାକୁ ମାରିଦେଇଛୁ? ସେଠି ସିଂହଦ୍ୱାର ପାଖରେ ରାତିରେ କ'ଣ କରୁଥିଲୁ? ଆମେ ସେଠି ଏତେ ଖୋଜିଲୁ, ହେଲେ କାହାକୁ ପାଇଲୁନି।
ସାର୍, ମୋତେ ଯାହା ଲାଗୁଛି ସେ କାହାକୁ ମାରି ଗୋବିନ୍ଦ ପୋଖରୀରେ ପକାଇ ଦେଇଛି।
କ'ଣ? ଆବେ, ତୁ ପୋଖରୀରେ ପକାଇ ଦେଇଛୁ? ଆବେ, କିଏ ସେ? ଆବେ, କାହାକୁ ମାରି ଦେଇଛୁ? ଆବେ, କାହାକୁ ମାରି ଦେଇଛୁ ନ କହିକି ଏମିତି ବଲ ବଲ କରିକି ଅନଉଛୁ ବେ?
ସାର୍, ସକାଳକୁ ଡେଡ୍ ବଡି ଭାସିବ ସାର୍।
ହେ ର।
ସାର୍।
ଏଇ, କାହାକୁ ମାରିଛୁ କହିବୁ ନା ଏଇନେ ରୋଳ ପାହାରା ଖାଇବୁ। ପିଠିରେ 8-10 ପାହାର ବାଜିଗଲେ ତୋ ପାଟିରୁ ସବୁ ସତ କଥା ବାହାରି ପଡ଼ିବ। କହ, କାହାକୁ ମାରିଦେଇଛୁ କହ।
ନିଜକୁ।
ହଁ?
ମୁଁ ମୋ ନିଜକୁ ମାରିଦେଇଛି। ତୁମକୁ ଲାଗୁଛି ମୁଁ ବଞ୍ଚିଛି?
ଏଇ, ତା ପାଟି ଶୁଙ୍ଘିଲୁ। ଏଇଟା କ'ଣ ନିଶା ଫିସା ଖାଇଛି ନା କ'ଣ? ଶୁଙ୍ଘିଲୁ, ତା ପାଟି ଶୁଙ୍ଘିଲୁ।
ସାର୍, ମୋତେ ତ ଲାଗୁଛି ସେଇଆ।
କିଛି ଖାଇନି। ଶୁଙ୍ଘ, କିଛି ପିଇଛି?
ଆରେ ସତ ତ କିଛି ବାସୁନି। ଏଇଟା କ'ଣ ପାଉଡର ପାଟିଟା ନା କ'ଣ?
ମୁଁ ନିଶାରେ ନାହିଁ, ବେଶୀ ଖୁସି ହେଇ ନିଜକୁ ମାରିଦେଇଛି।
ତ ଲାଗୁଛି ଯାହା, ଏଇଟା ଗୋଟେ ପାଗଳଟା। ଏଇ, ଏଇଟା ନେଇଯା, ଏଇଟା ନେଇଯା, ତା ଘରେ ତାକୁ ଛାଡ଼ିଦେବୁ।
କ'ଣ? ନିଜକୁ ମାରିଦେଲେ ଆରେଷ୍ଟ କରିବନି? ଅପରାଧ ନୁହଁ?
ଏଇ, ତୁ ଗଲୁ, ତୋ ମୁଣ୍ଡ ଖରାପ, ଆମ ମୁଣ୍ଡ ବି ଖାନା। ଯା, ତୁ ଗଲୁ, ଗଲୁ, ଏଠୁ ଗଲୁ। ତୋ ଘର କୋଉଠି? ତୋ ବାପା ନା କ'ଣ? ଅବେ, ତୋତେ ପଚାରୁଛି ପରା, ତୋ ବାପା ନା କ'ଣ?
ମୁଁ ଏଟାକୁ ଚିହ୍ନିଛି ସାର୍, ୟାର ବାପା ଫାପା କେହି ନାହାନ୍ତି।
ମାନେ ଏଇଟା ଅଣବାପୁଆ? ଆବେ, ମୋତେ ମାରିଲୁ? ମୁଁ ଭାବୁଥିଲି ଏଇଟା ପାଗଳଟା, ଏଇଟା ଗୋଟେ ପକ୍କା ଶୈତାନଟା। ଆବେ, ମୋତେ ମାରିବୁ? ମୋତେ ମାରିବୁ ଭାଇ? ମୋତେ ମାରୁଛୁ ଭାଇ? ମୋତେ ମାର। ହେଟ୍ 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 ହେଟ୍, ମାରୁଛୁ ମୋତେ ଭାଇ? ଏଇ, ଚଲ, ଏଇଟା ଭିତରେ ପୁରା, ଭିତରେ ପୁରା, ଏଇଠି ପୁରା, ଏଇଠି ପୁରା, ଭିତରେ ପୁରା। ଏଇଟା କାହା ଫୋନ୍?
ଆଜ୍ଞା, ତାରି ହେଇଥିବ।
ଏଥିରେ କ'ଣ ମା ଲେଖା ହେଇଛି? ହଁ, ଏଇ ଦେଖିଲୁ।
ସାର୍।
ଲଗା ଫୋନ୍।
ପ୍ରଣାମ। ଆପଣ ମୋତେ ଯେଉଁ ଫୋନ୍ କରିନଥିଲେ, ମୁଁ ସେତେବେଳେ ଦିଶାକୁ ଦେଖିବାକୁ ସିଟି ହସ୍ପିଟାଲ ଯାଇଥିଲି, ଆଉ ସେଠି ତାକୁ ବା ସାପ କାମୁଡ଼ି ଦେଇଛି।
ମୁଁ ଦିଶା କଥା ପଚାରିବାକୁ ତତେ ଡାକିନଥିଲି। ଆଚ୍ଛା, ସିଏ ବାହା ହବ ବୋଲି ନାରାୟଣପୁରରେ କାର୍ଡ ବାଣ୍ଟୁଛି?
ମୁଁ ଜାଣିନି ମା।
ଆଜ୍ଞାମାଳ ପୂଜା ଦିନ ତୁ ଡଙ୍ଗା ବୁଡ଼େଇବାକୁ ଚାହୁଁଥିଲୁ?
ନା, ମାନେ ହଁ।
କାହାକୁ ପଚାରିକି ଏ କାମ କରିଥିଲୁ?
ନାଇଁ, ମୁଁ ଆପଣଙ୍କ ଫୋନକୁ ଫୋନ୍ କରିଥିଲି, ଆପଣ ଫୋନ୍ ଲାଗିଲାନି, ଆଉ ହାତରେ ବି ସମୟ ନଥିଲା।
ବାବାଜ, ମୋ ସାଙ୍ଗରେ ଖେଳୁଛ?
ମୋ ଭୁଲ ହେଇଛି, ମୁଁ ମତେ କ୍ଷମା କରିଦିଅନ୍ତୁ, ମୋ ଭୁଲ ହେଇଛି।
ବାହାରି ଯା ଏଠୁ। ଦେଖ ଦେଖ, ମୋ ମନ ଭଲ ନାହିଁ, ଚୁପଚାପ ଏଠୁ ଚାଲିଯା। ଆଉ।
ଭଲ କି ନ ବୁଝି ନ ସୁଝି ମଣିଷ ରାଗିକିରି ଏମିତି ହୁଅନ୍ତି? ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। କି ଦୋଷ, କି ଦୋଷ କରିଥିଲା ମୋ କୁନା? କଣ ଭୁଲ ଥିଲା ତାର? ତାକୁ ନାନା କଥା ଶୁଣେଇଦେଲ, ଚାପୁଡ଼ା, ବିଧା, ଗୋଇଠା, ଗର୍ଜନ। ହେ ପ୍ରଭୁ ନାରାୟଣ ଗୋସେଇ, ମୋର ତ ଦେହ ଥରୁଥିଲା।
ମୁଁ କେମିତି ଏତେ କଥା ଜାଣିବି ସରସ୍ୱତୀ? ସେ ପୋଲିସ କଥା ଶୁଣିକି ମୋତେ ଲାଗିଲା କୁନାଟା ସତରେ ମର୍ଡର କରିଦେଇଛି।
ପୋଲିସ ତ କହିଲା ସିଏ କାହାକୁ ମର୍ଡର କରିଛି ସେ କଥା ସେମାନେ ଜାଣନ୍ତିନି। ଆଉ ଏ କଥା ଶୁଣି ତମ ରାଗ ପଞ୍ଚମକୁ ଚଢିଗଲା, ଜ୍ଞାନ ହଜିଗଲା ତମର। ହଇହୋ, କିଭଳିଆ ମଣିଷ ତମେ? ନାଇଁ, କି ଭଳିଆ ମଣିଷ ତମେ?
ନାଇଁ, ସତରେ ଭୁଲ କରିଦେଲି, ପାଟିକୁ ଯାହା ଆସିଲା କହିଗଲି।
ଆଉ ସିଏ ହାତ ଯୋଡ଼ିକି ମୁଣ୍ଡ ପାତିକି ଏଇଠି ଏମିତି ତଳେ ପଡ଼ି ରହିଥିଲା। ତାକୁ ବିଧା ମାଇଲ ତମେ, ଚାପୁଡ଼ା ଗଇଠା ମାଇଲ, କଣ ଭାଷା ଶୁଣେଇଛ ତମେ ତାକୁ? କଣ ହଣ ବାପୁଆ ଛୁଆ, ପାପିଷ୍ଟ, ପିଶାଚ, ପାପ ଜନ୍ମା, ଏଭଳିଆ କୁଭାଷା ତମ ପାଟିରୁ ବାହାରିଲା କେମିତି? ଆରେ ସେଇ କୁନା ବୋଲିକି ସଇଲା, ଆଉ କିଏ ହେଇଥିଲେ?
ମୁଁ ଅନୁତାପ କରୁଛି ସରସ୍ୱତୀ, ସତରେ ମୁଁ ହିତାହିତ ଜ୍ଞାନ ହରାଇ ଦେଇଥିଲି। ନାଇଁ, ଏମିତି ଭାଷା ମୋର ତ କହିବାର ନଥିଲା।
ତାହେଲେ କହୁଥିଲ କାହିଁକି? ଛୋଟ ପିଲା ହେଇଛ, ନ ଜାଣିକି ଭୁଲ କରିଦେଲ। ସେ ବିଚାରାର ବାପା ମା ନାହାନ୍ତି ସେ କଥା ସେ ଜାଣିନି। ଆରେ ସେଇଥିପାଇଁ ଆସି ଏଇ ଘରେ ପଡ଼ି ରହୁଥିଲା। ସେଇ ହାତର ଯତ୍ନ ସ୍ନେହ ଟିକେ ପାଉଥିଲା ବୋଲି। ହେଲେ ତମେ ଭଲ ଫଳ ଦେଇଦେଲ ତାକୁ, ବଢିଆ ଫଳ ଦେଇଦେଲ। ବିଚାରା ହତଭାଗା, କେତେ ରୋକିଲି ମୁଁ ତମକୁ, ମୋ କଥା ଶୁଣିଲ, ମାନିଲ ମୋ କଥା? ଆଉ ଏ ଝିଅ, ତା ପାଟିରେ ତ ବାଣ ବତା ହିଁ ଲାଗିଲା ନାହିଁ, ପାଟିକୁ ଯାହା ଆସିଲା ତାହା ବକି ଦେଇଗଲା। କହିଲା କଣ ନା ଘୃଣା ଲାଗୁଛି, ଏଠାରୁ ପଳା, ତମ ମୁହଁ ଚାହିଁବାକୁ ମୁଁ ଚାହୁଁନି। ଏମିତି ଭାଷା ସବୁ ଲୋକ କହନ୍ତି?
ସତରେ ମୁଁ ଭୁଲ କରିଦେଇଛି ମା।
ଏ ଶୁଣ, ଏମିତି କିଛି ଭୁଲ ଥାଏ ଯାହାର କୌଣସି କ୍ଷମା ନାହିଁ। ପାଟିରୁ ଥରେ କଥା ବାହାରିଗଲେ ଆଉ ଫେରେନି, ଏ କଥା ଜାଣିନୁ? ସେଇଥିପାଇଁ ପରା କଥାରେ ଅଛି, କଥା କହିବା ପୂର୍ବରୁ 10 ଥର ଚିନ୍ତା କରିବା କଥା। ଆରେ ସେ ସୁବ୍ରତ ବାବୁ କହିଲେ ତୋର ତା ସହିତ ସମ୍ପର୍କ ଅଛି ବୋଲି, ଆଉ ଏ କଥା ଶୁଣିକି ସେ ରାଗିଲା, ସେଠି ଯାଇ ତାକୁ ବାଡେଇଲା।
ଏଭଳିଆ କଥା ଶୁଣିଲେ କିଏ ନ ରାଗିବ ଯେ, କିଏ ନ ମାରିବ? ତୋର ସବୁ ଅଳି ଅର୍ଦ୍ଦଳିକୁ ସେ ସହେ। ତୋ ମନକୁ ଯାହା ଆସେ, ଯେତେବେଳେ ଯାହା ପାରୁ ଯାଥା ତ ତାକୁ ଶୁଣେଇ ଦେଇଯାଉ। ସେ କେବେ କିଛି ତତେ କହିଛି ନା? ସବୁ କଥାକୁ ଭୁଲି ଯାଇ ସେ ଫେର ଆସି ଏଠି ମୁଣ୍ଡ ଗୁଞ୍ଜେ। ଭଲ ପାଏ ବୋଲି ତ। ହେଲେ ତମେ ବାପ ଝିଅ ଦିଏ ତା ଭଲ ପାଇବାର ଏମିତି ଫଳ ଦେଇଦେଲ।
ଆରେ ଶୁଣ, ସୁବ୍ରତ ବାବୁଙ୍କୁ ମାଡ଼ ମାରିକିରି କୁନା ପୋଲିସକି ଫୋନ କରି କହିଲା ମୋତେ ଆରେଷ୍ଟ କର ବୋଲି। ଏଇଟା ଶୁଣିଲା ପରେ ମୁଁ ଆଉ କ'ଣ ଭାବିଥାନ୍ତି କହିଲ?
ଶୁଣ, ଯଦି ପୋଲିସ ତାକୁ ଥାନାକୁ ନେଇଥିବ ନା, ତାହେଲେ କାଲି ସକାଳ ପାହିଲା ମାତ୍ରେ ତମେ ଥାନାକୁ ଯିବ ଆଉ କୁନାକୁ ନେଇକି ଆସିବ। ତାକୁ ଭୁଲ ମାଗିବ। ବଡ଼ ହେଲେ କ'ଣ ହେଇଗଲା ସେଠୁ? ଭୁଲ କରିଛ ନା ତମେ, ତାକୁ କ୍ଷମା ମାଗ, ହେଲା?
କେତକୀ ଫୋନ କରିଛି। ହ୍ୟାଲୋ।
ଭାଇ, ଅଙ୍କିତକୁ ଫୋନ ଦିଅ।